ତାଙ୍କର ଯାହା ଏଜେଣ୍ଡା ମୁଁ ଦେଖୁଥିଲି, କିଛି ନାହିଁ। ମେନ୍ ପୋଲାବରମ, 75 ଭାଗ ଜମି ଯାଉଛି ଓଡ଼ିଶାର, ଜଙ୍ଗଲ ଯାଉଛି, ଧାନ ଜମି ଯାଉଛି, ଚାଷୀ କ୍ଷତିଗ୍ରସ୍ତ ହେବେ, ଗାଁ ଲୋକମାନେ କ୍ଷତିଗ୍ରସ୍ତ ହେବେ, ଆଦିବାସୀ ହରିଜନ କ୍ଷତିଗ୍ରସ୍ତ ହେବେ। ଆଲୋଚନାରେ ଜମା ଅଂଶ ନାହିଁ। 90 ଭାଗ ପାଣି ନେବ ଆନ୍ଧ୍ର ପୋଲାବରମରୁ, ମାତ୍ର ପାଇବା ଆମେ 10 ଭାଗେ। ଇଏ କ'ଣ ଖାଲି ଫଟୋ ଦେଖେଇବା ପାଇଁ ଆଇଛନ୍ତି? ଇଏ ତେଲୁଗୁ ଫିଲ୍ମରେ ହିରୋ ହେଲା ଭଳିଆ ଦୁଇ ଜଣ ଯାକ। କୋଟିଆ ବିଷୟ ନାହିଁ, ସୀମା ବିଷୟରେ ନାହିଁ। ଚିଫ୍ ମିନିଷ୍ଟର ଆନ୍ଧ୍ର ଆସିବେ ବୋଲି କୋଟିଆ ଅଞ୍ଚଳରେ ଯୁଆଡ଼େ ଦେଖିବ ଚିଫ୍ ମିନିଷ୍ଟର ଫଟୋ ମରା ହେଇଛି। ଆନ୍ଧ୍ର ଚିଫ୍ ମିନିଷ୍ଟର ଜଗନମୋହନ ରେଡ୍ଡୀର ମରା ହେଇଛି, ନବୀନ ପଟ୍ଟନାୟକର ନୁହଁ। ଚାରିଆଡ଼େ ଆନ୍ଧ୍ର ଚିଫ୍ ମିନିଷ୍ଟର ଫଟୋ ମରା ହେଇଛି। ମୋ ମତ ହେଉଛି ଆଗ ପୋଲାବରମ ଉପରେ ଚର୍ଚ୍ଚା ହଉ, 50% ପାଣି ଆନ୍ଧ୍ର ନଉ, 50% ପାଣି ଯେହେତୁ ଆମର ଜମି ଯାଉଛି, ଆମ ଜଙ୍ଗଲ ଯାଉଛି, ଆମ ଆଦିବାସୀ ହରିଜନମାନଙ୍କର ଘର ଯାଉଛି, ଗାଁ ଯାଉଛି, 50% ପାଣି ଦିଆଯାଉ। ବାକି କୋଟିଆ ଅଞ୍ଚଳରେ ଯେଉଁ ଉତ୍ପାତ କରୁଛି ଆନ୍ଧ୍ର, ସ୍କୁଲ କରିଦେଉଛି, ରାସ୍ତା କରିଦେଉଛି, ଇନ୍ଦିରା ଆବାସ ଘର କରିଦେଉଛି, ଇଲେକ୍ଟ୍ରିକ୍ ଦେଇଦେଉଛି, ପିଇବା ପାଣି ଦେଇଦେଉଛି, ଆକୃଷ୍ଟ କରିବା ପାଇଁ ତାକୁ ବନ୍ଦ କରାଯାଉ କଡ଼ାକଡ଼ି ଭାବେ। ତାହେଲେ ଆମ ମନ ଖୁସି ହେବ। ଆନ୍ଧ୍ର ଚିଫ୍ ମିନିଷ୍ଟର ଆସିଥିଲେ କିଛି କାର୍ଯ୍ୟ ଆମ ରାଜ୍ୟ ପାଇଁ ହେବ ଏବଂ ରାଜ୍ୟବାସୀ ଉପକୃତ ହେବେ।